ଆମେ ଦାବି କରୁଛୁ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ବହିଷ୍କାର ହୁଅନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ସିବିଆଇ ତଦନ୍ତ ହଉ। ଆଉ ଯେଉଁମାନେ ଆଖି ଆଉ କିଡନୀ ତସ୍କରୀ ପଛରେ ଅଛନ୍ତି ତାଙ୍କର ତୁରନ୍ତ ଗିରଫ ହଉ। ଗୋଟେ କମିଶନ ବସିକିରି ତୁରନ୍ତ ୟାର ବିଧିବଦ୍ଧ ଏ ପଛରେ କୋଉମାନେ ଅଛନ୍ତି, କାହିଁକି ରାଜ୍ୟ ସରକାର ସିବିଆଇ ତଦନ୍ତକୁ ଡରୁଛନ୍ତି, କୋଉମାନଙ୍କ ପାଖରେ ଯାଇକି ପରୀର ଆଖି ଆଉ କିଡନୀ ଲାଗିଛି, ଇଏ ହେଉଛି ପ୍ରଶ୍ନ। ଆଜିକା ଦିନରେ ଜଣେ ମନ୍ତ୍ରୀ ଯାହାଙ୍କର ଅପରାଧୀଙ୍କ ସହିତ ସମ୍ପୃକ୍ତି ଏତେ ଖୋଲାଖୋଲି ଜଣା ହେଲା ପରେ, ଅଡିଓ ଭିଡିଓ ଭାଇରାଲ ହେଲା ପରେ ମଧ୍ୟ କାହିଁକି ତାଙ୍କୁ ସୁରକ୍ଷା ଦିଆହେଇଛି? ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି? ତୃତୀୟ ମହଲାର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି ଯେ ଆପଣମାନେ ଡରିକି ତାଙ୍କ ଦେହରେ ହାତ ମାରୁନାହାନ୍ତି? ଆଉ ଯଦି ଅପରାଧୀଙ୍କୁ ସୁରକ୍ଷା ଦେବେ ତାହେଲେ ଓଡ଼ିଶାବାସୀ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ କରିଥିବା ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଆଶା ତୁଟିଛି ବୋଲି ଆମେ କହିବୁ। ସେଇ କଥା ଆମେ ବି ପଚାରୁଛୁ, ଆପଣମାନେ ବି ପଚାରନ୍ତୁ। ଆଜ୍ଞା, ମୋ ମୁହଁରେ ବୁମ୍ ନ ଥୋଇକିରି ଯାଆନ୍ତୁ ନବୀନ ନିବାସ, ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ତ ପ୍ରାୟୋଜିତ କାମରେ ଆସିକିରି ହାତ ହଲେଇ ଦେଇକିରି ସୁସ୍ଥ ଅଛନ୍ତି ବୋଲି ଲୋକଙ୍କୁ କହିଦଉଛନ୍ତି, କିନ୍ତୁ ଶାସନର ଦାୟିତ୍ୱ ନେବାର ତାଙ୍କର କ୍ଷମତା ଅଛି ବୋଲି ପ୍ରମାଣିତ କରନ୍ତୁ। ଅରୁଣ ସାହୁକୁ ବରଖାସ୍ତ କରନ୍ତୁ, ସିବିଆଇ ତଦନ୍ତ ଲାଗି ହାତ କାଟିକି ଲେଖନ୍ତୁ। ଆମର ଦାବି ଏଇଟା, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଏଇ ଯୋଉ ଆଖି ଆଉ କିଡନୀ ତସ୍କରୀ ଉପରେ ନ ହବା ଯାକେ ଏମିତି ଆମ ଆନ୍ଦୋଳନ ଜାରି ରହିବ। ଏଇ ଚେତାବନୀ ଆମେ ଦଉଛୁ, ବିଲକୁଲ ଚେତାବନୀ ଆମେ ଦଉଛୁ। ଇଏ ସରକାର ଯାହା ଯାହା ଦରକାର ଏଇ ସରକାରକୁ ପଲଟେଇବା ପାଇଁ, ଇଏ ଭ୍ରଷ୍ଟାଚାରୀ ଦୁରାଚାରୀ ସରକାର ଯିଏ ଛୋଟ ଛୋଟ ଝିଅଙ୍କର କିଡନୀ ଆଉ ଆଖି ଉପରେ ତାଙ୍କର ନଜର ରହୁଛି, ଏ ସରକାର ନ ହଟିବା ଯାକେ ଆମ ଆନ୍ଦୋଳନ ଜାରି ରହିବ। ଶୁଣନ୍ତୁ, ଇଏ ସେଇଟା ବଡ଼ କଥା ନୁହେଁ, ସେଟା ବଡ଼ କଥା ନୁହେଁ କେତେ ଜଣ ଅଛନ୍ତି କେତେ ଜଣ ନାହାନ୍ତି। ସିଏ ଆମ ଦାବିକୁ ଅଣଦେଖା କରୁନାହାନ୍ତି, ସିଏ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ମୁଖ୍ୟମନ୍ତ୍ରୀ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କ ପଛରେ ତାଙ୍କୁ ସୁରକ୍ଷା ଦଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। କ'ଣ ପାଇଁ କି ତା ପଛରେ କ'ଣ ସତ୍ୟାସତ୍ୟ ସେ ହିଁ କହିପାରିବେ। ବିଗତ 2 ବର୍ଷ ଭିତରେ 5500 ଶିଶୁଙ୍କର ଅପହରଣ ହେଇଛି। ସେ ଶିଶୁ କାହାର ବି ପିଲା ହେଇଥାଇପାରେ, ଆପଣଙ୍କ ପିଲା ହେଇଥାଇପାରେ, ଆମ ପିଲା ହେଇଥାଇପାରେ। ତେଣୁ ଇଏ ଯୋଉ ଗ୍ୟାଙ୍ଗ ତା ପଛରେ କାମ କରୁଛି, ତାର ତଦନ୍ତ ସର୍ବୋଚ୍ଚ ସ୍ତରରେ ହବାର ଆବଶ୍ୟକତା ରହିଛି ଏବଂ କେବଳ ସିବିଆଇ ହିଁ ତାର ତଦନ୍ତ କରିପାରିବ। ଆମର ଏଇ ଗୋଟିଏ ଦାବି। ଆଉ ଆମେ ଏଇଠି ନାରା ଦବୁ, ଆମେ ଏଇଠି ନାରା ଦବୁ, Arun Sahu down down, Arun Sahu down down.